ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭମ ତ ଉଠି ସାରିଲାଣି, ଶୁଭମ କାମ ସରିଲାଣି। ଯାଉଛି ରୋଷେଇ ହେବ, ବୋଉ ବି ରେଡ଼ି। ଆଜି ବି କୁଣିଆ ଆସିବେ, ଆଜି ବହୁତ ସାରା କାମ ଅଛି। ଚାଲନ୍ତୁ ଦେଖିବା ଦିନମାନରେ କ'ଣ ହେଉଛି। ଆଜ୍ଞା ସତ୍ୟମ, ବଦମାସି ହନି। ହଁ, ପିଲା ତ ଆଉ।
ଇଏ ବଢିଆ ଦେଖାଯାଉଛି, ବଢିଆ ଚିଚି ଛାଡୁଛି। ପୁରା କ୍ଲିୟର ଆଉଛି। ଆଉ କଣ, ଆମ ବାଡ଼ି ଭେସୁଙ୍ଗ ପତ୍ର। ରହ ଭାଇଆ।
ଏବେ ଆମର ଖରାବେଳ ଖାଇବା ଚାଲିଛି। ଏଇଠି ମମି ପୁରା ଝୋଳ ଫୋଳ ଗୋଳେଇକି ଖାଇବା ଷ୍ଟାର୍ଟ କଲେଣି। ଆଉ ପଲ୍ଲବୀ ତ କାହାକୁ ଅନେଇବେନି, ମଟନ୍ ହେଇଛି ମାନେ ଆଉ ସେ କାହାକୁ ଅନେଇବେନି। ଆଉ ଇଏ ଆମ ଭିଲାଇ ଫେରନ୍ତା ନଣନ୍ଦ। ଆଉ ଆମ ବୋଉ ତ ତଳକୁ ଅନେଇ ଖାଉଛନ୍ତି। ବୋଉ ଟିକେ ଅନାଅ। ଏଇ ବୋଉ ଖତେଇ ହେଲେ। ଆଉ ଏଇ ବୋଉ ବଡ଼ା ବଡ଼ି କରି ସମସ୍ତଙ୍କୁ ଦଉଛନ୍ତି। କେତେ ଭାତ ଦବ ଖା ପଲ୍ଲବୀ, ଧୀରେ ଖାଅ। ଆମର ଆଜି ଡାଲି ହେଇଛି, ମଟନ୍ ହେଇଛି, ଆଉ ଏଠି ଭଜା, ପିଆଜ ସବୁ ଖାଉଛନ୍ତି। ଡାଲି ହେରିକା କେହି ଖାଇବେନି ସ୍ତ୍ରୀ ଲୋକମାନେ। ହଁ, ପୁଣି ଆମ ଜ୍ୱାଇଁଙ୍କ ପାଇଁ ରୁଟି ହବ। ପଲ୍ଲବୀକି ଜମା ଭାତ ଦିଅନି ବୋଉ।
ମୁଁ ତେଲ ପକେଇଥିଲି।
କେତେ ସବୁ ସିଷ୍ଟମ ହେଇଛି। ମୁନୁ, ମୁନୁ, ସାଇନି, ସାଇନିକି ଆଜି ସାଙ୍ଗ ମିଳିଯାଇଛନ୍ତି ଆଉ ନା। ତତେ ଆଜି ମୁନୁକୁ ଭେଟିକି କ'ଣ ଲାଗୁଛି ସାଇନି, ତତେ ଭଲ ଲାଗୁଛି? ଟିକେ ଜୋରରେ କହ। ମୁନୁ, ମାମୁଁ ଘରକୁ ଆସିଛ, କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ସତ୍ୟମ, ସତ୍ୟମ, କ'ଣ ଖାଉଛୁ? ଆଉ କିଛି ଖାଉନୁ? ଆଉ ଏକ୍ସଟ୍ରା କ'ଣ ଖାଇଥାନ୍ତୁ ନା? ଏଇଠି ସବୁ ଯାକ ବରା ଥୁଆ ହେଇଛି, ଖା। ଶିବମ ଏଠି, ଶିବ ତ ଗାଡ଼ି ଆଲମାରି ତଳେ ପଶିଗଲା। ଦେଖନ୍ତୁ, ଏ ଜିନିଷ ସବୁ ଗାଁରେ ମିଳେ, କିନ୍ତୁ ଏଇଟା ଆମର ଭିଲାଇରୁ ଆସିଛି ଆମ ପାଇଁ। ଏଇଠି କେତେ ସବୁ ଜିନିଷ। ଆଉ ଏବେ ପୁଅଙ୍କର ସବୁ କ୍ଷୀର ଫୁଟା ହେଇଯାଇଛି, ରୁଟି ଭଜା ରେଡ଼ି। କାମ ସରିଲା, ଏବେ ତ ଖିଆପିଆ ଆରମ୍ଭ ହେବ।
ଆମେ ଯାଉଛୁ ଏବେ, ରାତି ବହୁତ ରାତି ହେଲାଣି, ଆମେ ଯାଉଛୁ ଏଇନା ଖାଇବୁ। ଆମେ ପରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। Good bye, bye bye.